ମିଳୁନି ଫ୍ୟାମିଲି ପେନ୍ସନ୍। କବିସୂର୍ଯ୍ୟନଗର ଏନ୍ଏସିର ଅବସରପ୍ରାପ୍ତ କର୍ମଚାରୀଙ୍କ ପରିବାରକୁ ଫ୍ୟାମିଲି ପେନ୍ସନ୍ ମିଳୁନି। ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ମୋହନୀ ବନ୍ଧ ସାହି ନିବାସୀ ରାମବଲ୍ଲଭ ନାୟକ ଅବସର ଗ୍ରହଣ କରିବା ପରେ ଗତ ଜାନୁଆରୀ 29 ତାରିଖରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ପେନ୍ସନ୍, ଏରିୟର ଓ ରିଭିଜନ ପେନ୍ସନ୍ ଟଙ୍କା କର୍ତ୍ତୃପକ୍ଷ କୌଣସି କାରଣରୁ ଅଟକାଇ ରଖିବା ମୃତକଙ୍କ ସ୍ତ୍ରୀ ଭାରତୀ ନାୟକ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଅଫିସ ପତ୍ରରେ ନିର୍ଦ୍ଦେଶ ପାଳନ କରାଯାଉନାହିଁ। ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଓ ନିର୍ଦ୍ଦେଶକ, ଡୁଟା ପ୍ରକଳ୍ପ ନିର୍ଦ୍ଦେଶକ, ଏନ୍ଏସି ନିର୍ବାହୀ ଅଧିକାରୀ ଓ ଅଧ୍ୟକ୍ଷଙ୍କୁ ଅଭିଯୋଗପତ୍ର ଦେଇ ମଧ୍ୟ ନିରାଶ ହୋଇଥିବା କହିଛନ୍ତି ଭାରତୀ ଓ ପୁଅ ଦୁର୍ଗା ମାଧବ। ଗୋଟିଏ ମାତ୍ର ଗାଈର କ୍ଷୀର ବିକି ମା ପୁଅ ବୋହୂଙ୍କ ପ୍ରତିପୋଷଣ କାଠିକର ପାଠ ହୋଇପଡ଼ୁଛି। ଧାର କରଜ ଆଣି ସର୍ବସ୍ୱାନ୍ତ ହୋଇପଡ଼ିଥିବା କହିଛନ୍ତି ଭାରତୀ। ତେବେ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର କହିଛନ୍ତି ଯେ ଉକ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚିହ୍ନି ନାହୁଁ। ତାଙ୍କ ଫାଇଲ ଦେଖିବା ପରେ କ'ଣ ସମସ୍ୟା ରହିଛି ତାହା କହିବେ। ତେବେ ଫ୍ୟାମିଲି ପେନ୍ସନ୍ ପାଇଁ ଉପରିସ୍ଥ ଅଧିକାରୀଙ୍କୁ 17 ଜୁଲାଇରେ ପତ୍ର ପଠାଯାଇଥିବା ସୂଚନା ମିଳିଛି। ଟଙ୍କା ନ ମିଳିଲେ ତେବେ ଜିଲ୍ଲାପାଳ ଅଫିସ କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଅନଶନରେ ବସିବୁ, ନଚେତ୍ ଆତ୍ମାହୁତି କରିବୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ମୃତ କର୍ମଚାରୀଙ୍କ ସ୍ତ୍ରୀ ଭାରତୀ ଓ ପୁଅ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ମୋ ନାଁ ଦୁର୍ଗା ମାଧବ ନାୟକ, କବିସୂର୍ଯ୍ୟନଗର।
କ'ଣ ହେଇଛି ଅସୁବିଧା?
ଦେଖନ୍ତୁ ସାର୍, ବାବା 1965 ମସିହାରେ ଏନ୍ଏସିରେ ଡ୍ରେନ୍ କ୍ଲିନର୍ ଭାବେ ଚାକିରି କରିବା ପୂର୍ବରୁ କରୁଥିଲେ ତ ଆଜ୍ଞା। ଏନ୍ଏସିରେ ଡ୍ରେନ୍ କ୍ଲିନର୍ ଭାବରେ ତାଙ୍କେ ଚାକିରି କରୁଥିଲେ। ତ ବାବାଙ୍କର 2023 ଜାନୁଆରୀରେ କାଳ ହେଇଯିବା ପରେ ମାଆଙ୍କୁ ଫ୍ୟାମିଲି ପେନ୍ସନ୍ଟା, ତାଙ୍କ ପେନ୍ସନ୍ଟା ମାଆଙ୍କୁ ମିଳୁନାହିଁ। ମୁଁ ବାରମ୍ବାର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କାର୍ଯ୍ୟ ଶୂନ। ମୁଁ ଯେତେ ଥର ଏନ୍ଏସି ଯିବି, କାର୍ଯ୍ୟନିର୍ବାହୀ ଅଧିକାରୀ ଦେଖା କରିବାକୁ ଯିବି, କାର୍ଯ୍ୟନିର୍ବାହୀ ଅଧିକାରୀ ଦେଖାଦେବେନି, ଏନେ ତେନେ ଯାଇଥିବେ ହେରି। ଫେରେ ମୁଁ ଜଗିବି। 5 ଦିନ ବିତିଗଲା ପରେ ମଧ୍ୟ କିଛି ମୋତେ କିଛି ଦେଖାଦେଲେନି, କିଛି କହିଲେ ନାହିଁ। ମୁଁ ଚାହୁଁଛି ଏବେ ମୋ ମାଆଙ୍କ ପେନ୍ସନ୍ କେଉଁଠି ଅଟକିଛି ମୋତେ କୁହନ୍ତୁ। ବହୁତ ଦିନ, ବର୍ଷେ ବିତିଗଲା, ମାଆଙ୍କୁ ପେନ୍ସନ୍ ମିଳିପାରୁନି, କିଛି ନାହିଁ। ମା' ବହୁତ ଅସୁସ୍ଥ ହେଲେଣି, ତାଙ୍କର କେଉଁ ମତରେ କ'ଣ ହେବ ଠିକ୍ ନାହିଁ। ବାବାଙ୍କ ପେନ୍ସନ୍ ମିଳିଲେ ମୁଁ ମାଆଙ୍କୁ ମେଡ଼ିକାଲ ଦେଖେଇ, ବାବାଙ୍କ ପଛେ ମାଆଙ୍କ ଦେହଟା ଖରାପ ହେଲାଣି, କିଛି ବି କରୁନାହାନ୍ତି। ଏନ୍ଏସି କବିସୂର୍ଯ୍ୟନଗର କାର୍ଯ୍ୟ ନିର୍ବାହୀ ଅଧିକାରୀ, ଜିଲ୍ଲା ପ୍ରଶାସନ କିଛି ବି କରୁନି। ମୁଁ ବାରମ୍ବାର ଚିଠି ଲେଖୁଛି, କିଛି ବି ମୋ ସମସ୍ୟା ସମାଧାନ କରୁନାହାନ୍ତି। ମୁଁ ମୋ ଦୁଃଖୀ ମାଆକୁ ନେଇକି ମୁଁ ବହୁତ ହଟହଟା ଘରେ ଦିନ କାଟୁଛି। କିଛି ମୋ ପାଖରେ ଖାଇବା ପାଇଁ ଟଙ୍କା ବି ନାହିଁ, ମେଡ଼ିକାଲ ଦେଖିବା ପାଇଁ କିଛି ବି ନାହିଁ, କିଛି ବି ମୋ ପାଖରେ ସାହାଯ୍ୟ ନାହିଁ ସାର୍। ଏନ୍ଏସି କବିସୂର୍ଯ୍ୟନଗର ନିର୍ବାହୀ ଅଧିକାରୀ କିଛି ମୋ ପାଇଁ କିଛି ବି କରୁନାହାନ୍ତି।
ଚାହୁଁଛୁ କ'ଣ?
ଏବେ ମୁଁ ଚାହୁଁଛି ମୋ ମାଆଙ୍କର ପେନ୍ସନ୍ ତୁରନ୍ତ ମୋତେ ଯଥାଶୀଘ୍ର ପ୍ରଦାନ କରାଯାଉ, ନହେଲେ ମୁଁ ମୋ ମାଆଙ୍କୁ ନେଇକି ମୁଁ ବହୁତ କିଛି କରିପାରିବିନି, କିଛି ନାହିଁ। ମୋ ମାଆଙ୍କର ଦେହ ଖରାପ ହେଲାଣି, ମୁଁ ତାଙ୍କୁ କେଉଁଠି ବି କିଛି ନେଇ ଦେଖେଇକି କିଛି କରିପାରିବିନି ସାର୍। ମିଳିବ ସାର୍, ମୁଁ ଆମର ଏନ୍ଏସି କାର୍ଯ୍ୟାଳୟ ଅଫିସରେ ନିଜର ଶରୀରର ଆତ୍ମାହୁତି ଦେବି। ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। କାହିଁକିନା ଏଇ ଯେଉଁ ଅଫିସର ଅଛନ୍ତି, କାମ କଥା ବେଶୀ, କାମ କମ୍, କିଛି ବି କାମ ଧାମ କିଛି କରୁନାହାନ୍ତି। ମୁଁ ଏତେ ଥର ଜଣେଇଲା ପରେ ବର୍ଷେ ବିତିଗଲାଣି, କ'ଣ ପେନ୍ସନ୍ ହେବାରେ କ'ଣ ଏତେ ଲେଟ୍ ହେଉଛି ଆଜ୍ଞା? ସବୁ କାମ 5 ମିନିଟ୍, 10 ମିନିଟ୍, 3 ମାସରେ ହେବ। କ'ଣ ଅଡ଼ିଟ୍ ପାଇଁ କହୁଛନ୍ତି, ଅଡ଼ିଟ୍ ଲାଗିଛି, କ'ଣ ଏତେ ସମୟ କ'ଣ ଅଡ଼ିଟ୍ ଲାଗିଛି? ମୋ କଥା କିଛି ବି ଶୁଣୁନାହାନ୍ତି। ତୁରନ୍ତ ମୋର କଥା ଶୁଣନ୍ତୁ, ତୁରନ୍ତ ମୋର କାମର ପ୍ରତି ଦିଅନ୍ତୁ ମୋତେ। ମିଳିନି ସାର୍, ଏରିୟର ପଇସା ସବୁ ଆସିଥିଲା, ସେ ପଇସା କୁଆଡ଼େ ଗଲା କିଛି ମୋତେ କିଛି ବି ଜଣେଇଲେନି, କିଛି ବି ନାହିଁ।
ଭାରତୀ ନାୟକ। ଅସୁବିଧା, ମୋ ସ୍ୱାମୀ ମରିଗଲା ପରେ ତାଙ୍କୁ ପେନ୍ସନ୍ ମିଳୁଥିଲା। ଏବେ ମୋତେ ପେନ୍ସନ୍ ନାହିଁ, ଏରିୟର ନାହିଁ, କିଛି ନାହିଁ। ମୁଁ ଚଳିବାଟା ବହୁତ ଅସୁବିଧା ହେଉଛି। ଏନ୍ଏସିରେ ଯାଇଥିଲୁ ଆମେ, ମୁଁ ଯାଇଥିଲି, ଝିଅ, ସାନ ଝିଅ ଯାଇଥିଲେ, ପୁଅ ଯାଇଥିଲା। ମୁଁ ତିନିଥର ଗଲି, ମୋତେ କିଏ ବି ଦେଖା ଦେଲେନି। ଖାଲି କ୍ଲର୍କ ଆଗା କହିଲେ, ତୁମର ଯାଇଛି ହେଇଯିବ, ତୁମର ଯାଇଛି ହେଇଯିବ। ହଁ, ପ୍ରତିଶ୍ରୁତି ଆଗା ଦେଉଛନ୍ତି। ଆଜି ଫୋନ୍ରେ ବି ଦୁଇ ତିନି ଥର କଥା ହେଇଛି, ହଁ ମା ହେଇଯିବ, ତୁମେ କାହିଁ ବ୍ୟସ୍ତ ହେଉଛ, ତୁମର ହେଲେ ତ ଗଲା। ଆଉ ହଁ ସାର୍, ସେଇଟା ମୁଁ କହିପାରିବିନି ଅଣଦେଖା କ'ଣ ପାଇଁ ଆମ ପ୍ରତି କରୁଛନ୍ତି। ସେଇଟା ତାଙ୍କେ କେତେବେଳେ ଦେବେ, କ'ଣ କରିବେ, କି ଦେବେ କି ନାହିଁ, ନା ମୁଁ ମରିଗଲେ ଦେବେ। ବର୍ଷେ ହେଲାଣି। ଆଜିକାଲି କ'ଣ ବିଶ୍ୱାସ, ଏବେ ଥିବୁ ଆଉ ଘଡ଼ିଏକୁ କ'ଣ ହେଇଯିବ, ସେଇଟା କିଏ କହିପାରିବ? ମୋ ପିଲାମାନଙ୍କୁ ଦେବେ କି ତାଙ୍କେ? ମୁଁ କହୁଛି ମୋର ସବୁ ମୋର ଏରିଆରୁ ପେନ୍ସନ୍ ଦିଆଯାଉ ବୋଲି। ଆଉ ଦିଆଯାଉ ନାହିଁ, ମୋତେ ଏବେ ନ ଦେବେ, କେତେ ଦିନରେ ଦେବେ ଆଉ ସେମିତି କୁହନ୍ତୁ, ଫାଇଲ୍ କରିକି ଦିଅନ୍ତୁ, ମୁଁ ମୋ ପସନ୍ଦ ମୋ ପିଲାମାନଙ୍କୁ ଦେବେ।